କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ପାଗା ନୃସିଂହ ବଜାର ନିକଟରେ ବାଇକ୍ ସହ ୱାଗାନାର କାର ଧକ୍କା। ବାଇକ୍ ଆରୋହୀ ଗୁରୁତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଆରୋହୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିସିଆର ଭ୍ୟାନରେ କଟକ ସ୍ଥାନାନ୍ତର କରି ତଦନ୍ତ ଜାରି ରଖିଛି। ବାଇକ୍ ଚାଳକଙ୍କ ପରିଚୟ ମିଳିପାରି ନଥିବା ସୂଚନା। ଘଟଣାସ୍ଥଳରୁ ପୋଲିସ ବାଇକ୍ ଓ ୱାଗନର କାରକୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।